ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ସକାଳୁ ଉଠିବା ମାତ୍ରେ ବିନା ବ୍ରସରେ ପାଣି ପିଇଲେ କ'ଣ ଲାଭ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ଦାନ୍ତ ଖରାପ ହୁଏ, ବି ପେଟ କାଟେ, ସି ଜ୍ୱର ଭଲ ହୁଏ, ଡି ହଜମ ଶକ୍ତି ବଢ଼େ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଜମ ଶକ୍ତି ବଢ଼େ। ସକାଳୁ ଉଠିବା ମାତ୍ରେ ବିନା ବ୍ରସରେ ପାଣି ପିଇଲେ ହଜମ ଶକ୍ତି ବଢ଼ିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜୋତାରୁ ଆସୁଥିବା ଦୁର୍ଗନ୍ଧକୁ ଦୂର କରିବା ପାଇଁ ଜୋତା ଭିତରେ କ'ଣ ରଖିବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ଲୁଣ, ବି କାଗଜ, ସି କର୍ପୂର, ଡି ଟି ବ୍ୟାଗ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟି ବ୍ୟାଗ୍। ଜୋତାରୁ ଆସୁଥିବା ଦୁର୍ଗନ୍ଧକୁ ଦୂର କରିବା ପାଇଁ ଜୋତା ଭିତରେ ଟି ବ୍ୟାଗ୍ ରଖିବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। କ୍ରିମ୍ ନଥିଲେ ପ୍ରଖର ଖରାକୁ ଯିବା ପୂର୍ବରୁ ତ୍ୱଚାରେ କ'ଣ ଲଗାଇଲେ ସନସ୍କ୍ରିନ୍ ଭଳି କାମ କରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ସୋରିଷ ତେଲ, ବି ନଡ଼ିଆ ତେଲ, ସି ଆଲୋଭେରା, ଡି ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓ ଅପସନ୍ ସି। କ୍ରିମ୍ ନଥିଲେ ପ୍ରଖର ଖରାକୁ ଯିବା ପୂର୍ବରୁ ତ୍ୱଚାରେ ନଡ଼ିଆ ତେଲ କିମ୍ବା ଆଲୋଭେରା ଲଗାଇଲେ ସନସ୍କ୍ରିନ୍ ଭଳି କାମ କରିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରେସର କୁକରରେ ଖାଦ୍ୟ ଶୀଘ୍ର କାହିଁକି ସିଝିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ଛୋଟ ସାଇଜ୍ ଯୋଗୁଁ, ବି ଅଧିକ ଗ୍ୟାସ୍ ଯୋଗୁଁ, ସି କମ୍ ପାଣି ଯୋଗୁଁ, ଡି ହାଇ ପ୍ରେସର ଯୋଗୁଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାଇ ପ୍ରେସର ଯୋଗୁଁ ପ୍ରେସର କୁକରରେ ଖାଦ୍ୟ ଶୀଘ୍ର ସିଝିଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୋବାଇଲ ସ୍କ୍ରିନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ କେଉଁ ହରମୋନକୁ ପ୍ରଭାବିତ କରେ, ଯାହାଦ୍ୱାରା ନିଦ ହୁଏନି? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ମୁଣ୍ଡବିନ୍ଧା, ବି ମେଲାଟୋନିନ୍, ସି ଭୋକ, ଡି କାଶ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଲାଟୋନିନ୍। ମୋବାଇଲ ସ୍କ୍ରିନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ମେଲାଟୋନିନ୍ ହରମୋନକୁ ପ୍ରଭାବିତ କରେ, ଯାହାଦ୍ୱାରା ନିଦ ହୁଏନି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗଜା ମୁଗ ଖାଇଲେ ଶରୀରକୁ ସବୁଠାରୁ ଅଧିକ କ'ଣ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ କାର୍ବୋହାଇଡ୍ରେଟ୍, ବି ଫ୍ୟାଟ୍, ସି କ୍ୟାଲସିୟମ, ଡି ପ୍ରୋଟିନ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରୋଟିନ୍। ଗଜା ମୁଗ ଖାଇଲେ ଶରୀରକୁ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗାଡ଼ି ଚଲାଇବା ସମୟରେ ଟାୟାର ପ୍ରେସର କେତେବେଳେ ଚେକ୍ କରିବା ସବୁଠୁ ସଠିକ୍? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ଖରା ବେଳେ, ବି ଟାୟାର ଥଣ୍ଡାରେ, ସି ଡ୍ରାଇଭ୍ ପରେ, ଡି ରାତିରେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟାୟାର ଥଣ୍ଡା ଥିବା ସମୟରେ ପ୍ରେସର ଚେକ୍ କରିବା ସବୁଠୁ ସଠିକ୍। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ବ୍ଲୁଟୁଥ୍ ଇୟରଫୋନ୍ ଅଧିକ ସମୟ ବ୍ୟବହାର କଲେ କାନ ଭିତରେ କେଉଁ ବିପଦ ବଢ଼ିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ କାନ ଇନଫେକ୍ସନ୍ ହୁଏ, ବି କାନ ସାଇଜ୍ ବଡ଼ ହୁଏ, ସି ମୁଣ୍ଡ ବୁଲାଏ, ଡି କିଛି ହୁଏନି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାନ ଇନଫେକ୍ସନ୍ ବିପଦ ବଢ଼ିଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘରର ଏସିକୁ କେଉଁ ତାପମାତ୍ରାରେ ଚଲାଇଲେ ବିଲ୍ କମ୍ ଆସେ ଓ କୁଲିଂ ଭଲ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ 16 ଡିଗ୍ରୀ ସେଲସିୟସ୍, ବି 18 ଡିଗ୍ରୀ ସେଲସିୟସ୍, ସି 28 ଡିଗ୍ରୀ ସେଲସିୟସ୍, ଡି 24 ଡିଗ୍ରୀ ସେଲସିୟସରୁ 26 ଡିଗ୍ରୀ ସେଲସିୟସ୍।
ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 24 ଡିଗ୍ରୀ ସେଲସିୟସରୁ 26 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଏସି ଚଲେଇଲେ ବିଲ୍ କମ୍ ଆସେ ଓ କୁଲିଂ ଭଲ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଟ୍ରେନ୍ ଟିକେଟ୍ ବୁକ୍ କଲାବେଳେ CNF ର ଅର୍ଥ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A cancelled, B confirm seat, C waiting, D RAC। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option B, confirm seat. Train ticket book କଲାବେଳେ CNF ର ଅର୍ଥ ହେଉଛି କନଫର୍ମ ସିଟ୍। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଶା କାମୁଡ଼ିଲେ ଯେଉଁ କୁଣ୍ଡେଇ ହୁଏ ଓ ଫୁଲିଯାଏ, ତାହା କାହିଁକି ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଡଙ୍କ ଯୋଗୁଁ, ବି ଆମ ରକ୍ତ ଯୋଗୁଁ, ସି ମଶାର ଲାଳ ଯୋଗୁଁ, ଡି ପାଣିପାଗ ଯୋଗୁଁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଶାର ଲାଳ ଯୋଗୁଁ। ମଶା କାମୁଡ଼ିଲେ କୁଣ୍ଡେଇ ହୁଏ ଓ ଫୁଲିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗ୍ୟାସ୍ ସିଲିଣ୍ଡର ନେବା ସମୟରେ ତାର ଏକ୍ସପାୟରି ଡେଟ୍ କେଉଁଠି ଲେଖା ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତଳେ, ବି ଉପର ଲୁହା ପଟିରେ, ସି ପାଇପ୍ରେ, ଡି ରେଗୁଲେଟରରେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉପର ଲୁହା ପଟିରେ ଗ୍ୟାସ୍ ସିଲିଣ୍ଡରର ଏକ୍ସପାୟରି ଡେଟ୍ ଲେଖା ଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରକ୍ତହୀନତା ରୋଗୀଙ୍କ ପାଇଁ କେଉଁ ଫଳର ରସ ସବୁଠୁ ବେଷ୍ଟ ଟନିକ୍? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପଣସ, ବି ତରଭୁଜ, ସି ଡାଳିମ୍ବ, ଡି କଦଳୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡାଳିମ୍ବ। ରକ୍ତହୀନତା ରୋଗୀଙ୍କ ପାଇଁ ଡାଳିମ୍ବ ଫଳର ରସ ସବୁଠୁ ବେଷ୍ଟ ଟନିକ୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସକାଳୁ ଖାଲି ପେଟରେ କିସମିସ ଭିଜା ପାଣି ପିଇଲେ ଶରୀରର କ'ଣ ସଫା ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚର୍ମ, ବି କେଶ, ସି ରକ୍ତ, ଡି ହାଡ଼। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତ। ସକାଳୁ ଖାଲି ପେଟରେ କିସମିସ ଭିଜା ପାଣି ପିଇଲେ ରକ୍ତ ସଫା ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଫ୍ରିଜରେ ରଖାଯାଇଥିବା ଅଟା ଚକଟାକୁ କେତେ ସମୟ ପରେ ଆଉ ବ୍ୟବହାର କରିବା କଥା ନୁହେଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 24ରୁ 48 ଘଣ୍ଟା, ବି 5 ଦିନ, ସି 10 ଦିନ, ଡି 1 ମାସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 24ରୁ 48 ଘଣ୍ଟା ମଧ୍ୟରେ ଫ୍ରିଜରେ ରଖାଯାଇଥିବା ଅଟା ଚକଟାକୁ ବ୍ୟବହାର କରିବା କଥା ନୁହେଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜିନିଷ ପାଖରେ ରଖିଲେ ଘରୁ ଚୁଟିଆ ମୂଷା ତୁରନ୍ତ ପଳାନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଳା ଜିରା, ବି ହଳଦୀ ଗୁଣ୍ଡ, ସି ପୁଦିନା ପତ୍ର, ଡି ଶୁଖିଲା ଲଙ୍କା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁଦିନା ପତ୍ର। ପୁଦିନା ପତ୍ର ରଖିଲେ ଘରୁ ଚୁଟିଆ ମୂଷା ତୁରନ୍ତ ପଳାନ୍ତି, କାରଣ ମୂଷାଙ୍କୁ ପୁଦିନାର ଷ୍ଟ୍ରଙ୍ଗ ଗନ୍ଧ ଜମା ପସନ୍ଦ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହୋଇଥିବ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।